Hello friends, welcome to our channel GK Odisha. ମୁଁ ଆଜି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଜିକେ କୋଶ୍ଚିନ୍ ନେଇ ଆସିଛି, ଯେଉଁମାନେ ଜେଲ୍ ୱାର୍ଡର ପାଇଁ ପ୍ରିପାରେସନ୍ ହେଉଛନ୍ତି ଏବଂ ଯେଉଁମାନେ OSSSC, Odisha Subordinate Staff Selection Commissioner PO ପାଇଁ ପ୍ରିପାରେସନ୍ ହେଉଛନ୍ତି ଏବଂ ଯେଉଁମାନେ OTET, VLW, CGL ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କ ପାଇଁ ଭିଡ଼ିଓଟି ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତେବେ ଚାଲନ୍ତୁ, ଆଜିର ପ୍ରଥମ ପ୍ରଶ୍ନଟିକୁ ଆରମ୍ଭ କରିବା। ନିମ୍ନୋକ୍ତ ମଧ୍ୟରୁ କେଉଁ କୃତ୍ରିମ ଜଳଭଣ୍ଡାର ଯୋଜନା ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ ମଧ୍ୟରେ ମିଳିତ ଦୁଃସାହସିକ କାର୍ଯ୍ୟ ଭାବେ ପରିଚିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ବାଲିମେଳା କୃତ୍ରିମ ଜଳଭଣ୍ଡାର ଯୋଜନା, ଯିଏକି ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ ମଧ୍ୟରେ ମିଳିତ ଦୁଃସାହସିକ କାର୍ଯ୍ୟ ଭାବେ ପରିଚିତ। ଓଡ଼ିଶାର ସୁକିନ୍ଦା ଉପତ୍ୟକା କ'ଣ ପାଇଁ ପ୍ରସିଦ୍ଧ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, କ୍ରୋମାଇଟ୍। କ୍ରୋମାଇଟ୍ ପାଇଁ ଯିଏକି ଓଡ଼ିଶାର ସୁକିନ୍ଦା ଉପତ୍ୟକା ପ୍ରସିଦ୍ଧ। ଦେଖନ୍ତୁ, ଯଦି ଆପଣଙ୍କୁ ପଚରାଯାଏ ଏଇ ଯେଉଁ ସୁକିନ୍ଦାଟା କେଉଁଠି ଅବସ୍ଥିତ, କ'ଣ କହିବେ ନା ସୁକିନ୍ଦାଟା ଯିଏକି ଯାଜପୁର ଜିଲ୍ଲାରେ ଅବସ୍ଥିତ। ଉତ୍କଳ ଦିବସ କେବେ ପାଳନ କରାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଏପ୍ରିଲ 1 ତାରିଖ। ଏପ୍ରିଲ 1 ତାରିଖରେ ଯିଏକି ଉତ୍କଳ ଦିବସ ପାଳନ କରାଯାଏ। ଓଡ଼ିଶାର ଦୀର୍ଘତମ ନଦୀର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ମହାନଦୀ। ମହାନଦୀ ଯିଏକି ଓଡ଼ିଶାର ଦୀର୍ଘତମ ନଦୀ। ଓଡ଼ିଶାର ପ୍ରଥା, ପରମ୍ପରା ଓ ଲୋକପ୍ରିୟ ନୃତ୍ୟ ଭାବେ ଦାଣ୍ଡ ନାଚ କେଉଁ ଜିଲ୍ଲାର ସମ୍ପାଦନ ହେଉଅଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ବୌଦ୍ଧ। ବୌଦ୍ଧ ଜିଲ୍ଲାରେ ଯିଏକି ଓଡ଼ିଶାର ପ୍ରଥା, ପରମ୍ପରା ଓ ଲୋକପ୍ରିୟ ନୃତ୍ୟ ଭାବେ ଦାଣ୍ଡ ନାଚ ଯିଏକି ସମ୍ପାଦନ ହେଉଅଛି। ଓଡ଼ିଶାର କେଉଁଠାରେ ରିଜିଓନାଲ ଇଞ୍ଜିନିୟରିଂ କଲେଜ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ରାଉରକେଲା। ରାଉରକେଲାରେ ଯିଏକି ଓଡ଼ିଶାର ରିଜିଓନାଲ ଇଞ୍ଜିନିୟରିଂ କଲେଜ ଅବସ୍ଥିତ। ଓଡ଼ିଶାର କେଉଁ ଜିଲ୍ଲାରେ ଲାଲା ରାଜପତ ରାୟ ଲ କଲେଜ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ସମ୍ବଲପୁର। ଓଡ଼ିଶାର ସମ୍ବଲପୁର ଜିଲ୍ଲାରେ ଯିଏକି ଲାଲା ଲାଜପତ ରାୟ ଲ କଲେଜ ଅବସ୍ଥିତ। ସମ୍ବଲପୁର ବିଶ୍ୱବିଦ୍ୟାଳୟ କେବେ ସ୍ଥାପିତ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, 1967 ମସିହା ଜାନୁଆରୀ 1 ତାରିଖ। 1967 ମସିହା ଜାନୁଆରୀ 1 ତାରିଖରେ ଯିଏକି ସମ୍ବଲପୁର ବିଶ୍ୱବିଦ୍ୟାଳୟ ସ୍ଥାପିତ ହୋଇଥିଲା। ଉତ୍କଳ ବିଶ୍ୱବିଦ୍ୟାଳୟ କେବେ ସ୍ଥାପିତ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, 1943 ମସିହା ନଭେମ୍ବର 27। 1943 ମସିହା ନଭେମ୍ବର 27 ତାରିଖରେ ଯିଏକି ଉତ୍କଳ ବିଶ୍ୱବିଦ୍ୟାଳୟ ସ୍ଥାପିତ ହୋଇଥିଲା। ଫକୀରମୋହନ ବିଶ୍ୱବିଦ୍ୟାଳୟ କେବେ ସ୍ଥାପିତ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, 1999 ମସିହା ଜୁଲାଇ 3 ତାରିଖ। 1999 ମସିହା ଜୁଲାଇ 3 ତାରିଖରେ ଯିଏକି ଫକୀରମୋହନ ବିଶ୍ୱବିଦ୍ୟାଳୟ ସ୍ଥାପିତ ହୋଇଥିଲା। ରେଭେନ୍ସା ବିଶ୍ୱବିଦ୍ୟାଳୟ କେବେ ସ୍ଥାପିତ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, 1868 ମସିହା ଜାନୁଆରୀ ମାସରେ। 1868 ମସିହା ଜାନୁଆରୀ ମାସରେ ଯିଏକି ରେଭେନ୍ସା ବିଶ୍ୱବିଦ୍ୟାଳୟ ସ୍ଥାପିତ ହୋଇଥିଲା। କିଟ୍ ବିଶ୍ୱବିଦ୍ୟାଳୟ କେବେ ସ୍ଥାପିତ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, 1992 ମସିହା। 1992 ମସିହାରେ ଯିଏକି କିଟ୍ ବିଶ୍ୱବିଦ୍ୟାଳୟ ସ୍ଥାପିତ ହୋଇଥିଲା। ଓଡ଼ିଶାରେ ମଧ୍ୟାହ୍ନ ଭୋଜନ କେବେ ଆରମ୍ଭ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, 1995 ମସିହା। 1995 ମସିହାରେ ଯିଏକି ଓଡ଼ିଶାରେ ମଧ୍ୟାହ୍ନ ଭୋଜନ ଆରମ୍ଭ ହୋଇଥିଲା। ଓଡ଼ିଶାର କେଉଁଠି ବୀର ସୁରେନ୍ଦ୍ର ସାଏ ମେଡ଼ିକାଲ କଲେଜ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ସମ୍ବଲପୁରର ବୁର୍ଲାଠାରେ ଯିଏକି ବୀର ସୁରେନ୍ଦ୍ର ସାଏ ମେଡ଼ିକାଲ କଲେଜ ଅବସ୍ଥିତ। କେଉଁ ସହରରେ ଗଙ୍ଗାଧର ମେହେର କଲେଜ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ସମ୍ବଲପୁର। ସମ୍ବଲପୁରଠାରେ ଯିଏକି ଗଙ୍ଗାଧର ମେହେର କଲେଜ ଅବସ୍ଥିତ। ମହିଳା ଜାତୀୟ କ୍ରୀଡ଼ା ଉତ୍ସବ କେବେ ଓଡ଼ିଶାରେ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, 1975 ମସିହା। 1975 ମସିହାରେ ଯିଏକି ମହିଳା ଜାତୀୟ କ୍ରୀଡ଼ା ଉତ୍ସବ ଓଡ଼ିଶାରେ ହୋଇଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର ବି କରିଦିଅନ୍ତୁ। ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇନାହାନ୍ତି, ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ।